ନମସ୍କାର, ଆପଣମାନଙ୍କୁ ଦେଶୀ ତଡ଼କାକୁ ସ୍ୱାଗତ କରୁଛି। ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି କରିନାହାନ୍ତି, ଏବେ କରିନିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ବନେଇବାକୁ ଯାଉଛି ହବିଷ ଡାଲମା। ହବିଷ ଡାଲମା ପାଇଁ ସାମଗ୍ରୀ ହେଲା ପାଣି କଖାରୁ, ସାରୁ, ଅମୃତଭଣ୍ଡା, କଖାରୁ, କଞ୍ଚା କଦଳୀ, ଓଉ, ଆଳୁ, ମୁଗ ଡାଲି ନେଇଛି, ନଡ଼ିଆ କୋରା, ଅଦା ଛେଚା, ଦୁଇଟି ତେଜପତ୍ର, ଶୁଖିଲା ଲଙ୍କା, ଦେଶୀ ଘିଅ ଆଉ କିଛି ଜିରାକୁ ନେଇ ବନେଇବି। ଡାଲମା ବନେଇବା ପାଇଁ ଡିସ୍ ନେଇଛି। ଡିସ୍ରେ କିଛି ପାଣି ଦେଇ ମୁଁ ଗରମ କରି ନେଇଛି। ପାଣି ଗରମ ହେଇଗଲେ ଆମେ ଏଥିରେ ମୁଗ ଡାଲି ପକାନ୍ତୁ। ପାଣିଟା ଫୁଟି ଆସିଲାଣି, ମୁଁ ଏବେ ଏଥିରେ ମୁଗ ଡାଲି ପକାଇବି ଆଉ ପରିବା ସବୁକୁ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ। ମୁଗ ଡାଲି ଆଉ ପରିବା ଅଧା ସିଝା ହୋଇଗଲେ ଆମେ ଆ ଦେହରେ ଓଉ ଦେବା। ଦେଖନ୍ତୁ, ପରିବାଟା ଆମର ଅଧା ସିଝିଗଲାଣି। ଏବେ ଆମେ ଆ ଦେହରେ ଛେଚା ଅଦା ପକାଇବା, ଦୁଇଟି ତେଜପତ୍ର ପକାଇବା, ଛେଚା ଓଉ ପକାଇବା, ତାକୁ ମିଶେଇକି ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ପରିବା ଡାଲି ଭଲ ଭାବରେ ସିଝିଗଲାଣି। ମୁଁ ଆକୁ ଏବେ କାଢ଼ି ନେବି। ଆମେ ଛୁଙ୍କ କରିବା। ଛୁଙ୍କ ପାଇଁ ମୁଁ 2 ଚାମଚ ଗୁଆ ଘିଅ ଦେବି। ଘିଅ ଗରମ ହେଇଗଲେ ଆମେ ସେଥିରେ ଶୁଖିଲା ଲଙ୍କା ଦେବା, ଜିରା ଦେବା, ପ୍ରସ୍ତୁତ ହେଇଗଲା ଆମର ହବିଷ ଡାଲମା। ଆମେ ଏଥିରେ ନଡ଼ିଆ, ଭଜା ଜିରା ଗୁଣ୍ଡ ଦେବା। ଦେଖନ୍ତୁ, ଆମର ହବିଷ ଡାଲମାଟା ପୁରା ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ।